ହିଞ୍ଜିଳିକାଟୁ ଇମିସ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଞ୍ଚୁରୁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରାକ୍ତନ ବିଦ୍ୟାର୍ଥୀ ପରିଷଦର ଅଷ୍ଟମ ଅଧିବେଶନ ସଭାପତି ବିନୋଦ ଚନ୍ଦ୍ର ରାଉତଙ୍କ ପୌରୋହିତ୍ୟରେ ସରକାରଙ୍କ କୋଭିଡ ଗାଇଡ୍ ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ହିଞ୍ଜିଳି ଆଇଆଇସି ଅଭିମନ୍ୟୁ ଦାସ, ଡକ୍ଟର ବିଜୟ କୁମାର ମହାନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏଲ୍ ଗୌରୀ ଆଚାରୀ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ଗୁରୁ ରଘୁ ଅରକ୍ଷିତ ପଣ୍ଡା, ସୁରେନ୍ଦ୍ର ପାଢ଼ୀ, ବଳରାମ ଦଳେଇ ଓ ଦଣ୍ଡପାଣି ପାଣିଗ୍ରାହୀଙ୍କୁ ଗୁରୁ ପୂଜନ କରାଯାଇଥିଲା। ଶେଷରେ କାଠଶିଳ୍ପୀ ଅରୁଣା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ଡକ୍ଟର ନୀଳମାଧବ ପଣ୍ଡା, ରୋହିତ କୁମାର, ନରସିଂହ ଦାସ, ଦିବାକର ପଟ୍ଟନାୟକ, ରଜନୀ କୁମାର ବାଡ଼ି ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଞ୍ଚୁରୁ ପଞ୍ଚାୟତର ଯୁବ ସମାଜ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସନ୍ତୋଷ କୁମାର ମହାନ୍ତି ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ମହନ୍ତ ହରିହର ଦାସ ଧନ୍ୟବାଦ ଦେଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।